ତେବେ ସଡ଼କ ସୁରକ୍ଷା ସପ୍ତାହ ବା ସଡ଼କ ସୁରକ୍ଷା ମାସ ଅବସରରେ ଅନେକ କିଛି କହିଛନ୍ତି ଯେ ସୁରକ୍ଷା କିଭଳି କମିବ, ବଢ଼ିବ ଏବଂ ଦୁର୍ଘଟଣା କେମିତି କମିବ, ଜୀବନ ଯାଉଥିବା ଚିତ୍ରକୁ ଆମେ କେମିତି ହ୍ରାସ କରିପାରିବା ଏବଂ କେଉଁ ସ୍ଥାନରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ବିଶେଷ କରି କଳିଙ୍ଗ ଘାଟିରେ ମଧ୍ୟ କେମିତି ସିଗ୍ନାଲିଂର ବ୍ୟବସ୍ଥା କରାଯାଇଛି ସେ ବାବଦରେ ମଧ୍ୟ ଉଲ୍ଲେଖ କଲେ ଏବଂ ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ଫ୍ଲାଏଓଭର ଆବଶ୍ୟକତା, ଗୋଲେଇର ବ୍ୟବସ୍ଥା ହେବ, ଯାହାଦ୍ୱାରା କି ଦୁର୍ଘଟଣା ଅନେକ ପରିମାଣରେ ହ୍ରାସ ପାଇପାରିବ, ଭିଡ଼ ରାସ୍ତାରେ କମିପାରିବ, ସେ ବାବଦରେ ମଧ୍ୟ ତମାମ ଚିତ୍ର ଉପସ୍ଥାପନ କରିଛନ୍ତି। ଏବଂ ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ବିଧାନସଭା ନୂଆ କରି ହେବ, ଲୋକସଭା ଭବନ ନୂଆ କରି ହେବ, ସେ ସମ୍ପର୍କରେ ଗୋଟିଏ ଚିତ୍ର ଓଡ଼ିଶାକୁ ଆଜି ଦେଖିବାକୁ ମିଳୁଛି। ଏହା ସହିତ ମଧ୍ୟ ଅନେକ କିଛି ବା ସଡ଼କ ସୁରକ୍ଷା ମାସ ଅବସରରେ ଗୋଟିଏ ସରକାରଙ୍କର ଗୋଟିଏ ବ୍ୟାପକ ଚିତ୍ର ବା ବ୍ୟାପକ ଉପସ୍ଥାପନ ଦେଖିବାକୁ ମିଳୁଛି ଯେ ଆଗାମୀ ଦିନରେ ବୋଧହୁଏ ଏ ଦୁର୍ଘଟଣା ହ୍ରାସ କରିବ କି? ଶୁଣିପାରୁଛନ୍ତି ମୋତେ ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେମିତି ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ରହିଛି ସଡ଼କ ସୁରକ୍ଷାକୁ ନେଇକି ତ ରଖିଛନ୍ତି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ସରକାରଙ୍କର ରହିଛି, କିନ୍ତୁ ବଡ଼ କଥା କହିଛନ୍ତି ରାଜ୍ୟରେ ନୂଆ ଲୋକସଭା ଭବନ ଆଉ ନୂଆ ବିଧାନସଭା ଭବନ ନିର୍ମାଣ ହେବ। ଆଉ ଏଇ ଯୋଉ ବିଧାନସଭା ଭବନ ନିର୍ମାଣ ହେଉଛି, ନୂଆ ବିଧାନସଭା ହେଉଛି, ତା ପଛର କଥାଟା ମଧ୍ୟ ସେ ଆଣିଛନ୍ତି ସାମ୍ନାକୁ ଯେ ଡିଲିମିଟେସନ ହବାର ଅଛି। ଆଉ ଡିଲିମିଟେସନ ହେଲେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ସେ ଶୁଣୁଛନ୍ତି 50 ପାଖାପାଖି ସିଟ୍ ଓଡ଼ିଶାରେ ପଡ଼ିବ। ଅର୍ଥାତ୍ ଏବେ 147 ବିଧାନସଭା ରହି, ବିଧାନସଭାରେ ଆସନ ସଂଖ୍ୟା 147 ରହିଛି। ଯଦି 50 ପାଖାପାଖି ଆସନ ସଂଖ୍ୟା ବଢ଼େ ତାହେଲେ ସେଇଟା 200 ପାଖାପାଖି ସିଟ୍ ହବ ବିଧାନସଭାର, ଓଡ଼ିଶା ବିଧାନସଭାର ଡେଲିମିଟେସନ ପରେ। ତେଣୁ ସେ 200 ଆସନ ସଦସ୍ୟ ବିଶିଷ୍ଟ ବିଧାନସଭା ବର୍ତ୍ତମାନ ନାହିଁ, କାରଣ ବିଧାନସଭାରେ ଆସନ ସଂଖ୍ୟା ବର୍ତ୍ତମାନ 147 ଅଛି। ଆଉ ଯଦି ସିଟ୍ ପଡ଼େ, ସବୁ ବିଧାନସଭାଟା ବର୍ତ୍ତମାନ ରହିଛି ସେଥିରେ ଆଉ 4-5ଟି ବଢ଼ିପାରେ। କିନ୍ତୁ ଯେତେବେଳେ 200 ପାଖାପାଖି ଆସନ ବଢ଼ିବାର ସମ୍ଭାବନା ରହିଛି, ଯୋଉଟା ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଅଭିଭାଷଣରେ ଆଉ ଏଠି ମଧ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି ଯେ ଡେଲିମିଟେସନ ହେଲା ପରେ 50 ପାଖାପାଖି ସିଟ୍ ବଢ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ପ୍ରିପେୟାର କରୁଛନ୍ତି। ଆଉ ଅଲରେଡି ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରିପେୟାର କରିଥିଲେ ଯେ ନୂଆ ଲୋକସଭା ଭବନ, ବିଧାନସଭା, ଆଉ ଆଜି ସୂଚନା ଦେଇଛନ୍ତି ଏଇ ବିଧାନସଭା ଲୋକସଭା ଭବନ ପାଖାପାଖି ଅଞ୍ଚଳରେ ହିଁ ନୂଆ ନିର୍ମାଣ ହେବ। ଆଉ ଏଇ ଯୋଉ ନୂଆ ନିର୍ମାଣ ହେବ, ଟାର୍ଗେଟ ରଖାଯାଇଛି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରାଯିବ। ଆସନ୍ତା 2 ବର୍ଷ ଭିତରେ ନୂଆ ବିଧାନସଭା ସରିବ ଆଉ ନୂଆ ଲୋକସଭା ଭବନ ମଧ୍ୟ ନିର୍ମାଣ ସରିବ। ଏଇ ଯୋଉ ନୂଆ ଲୋକସଭା ଭବନ କାହିଁକି ନିର୍ମାଣ କରୁଛନ୍ତି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି, କାରଣ ଟୋଟାଲ ଏଥିପାଇଁ ଯୋଉ ଡିପିଆର ପ୍ରସ୍ତୁତ ହେଇଛି, ଯୋଉଟାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟଟା, ସେଥିରେ 3600 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହବ। ଆଉ ଯୋଉ ନୂଆ ଡିପିଆରଟା ପ୍ରସ୍ତୁତ ହେଇଛି, ଯୋଉ ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନକୁ ନେଇକି, ଯଦି ଆପଣ ଦେଖିବେ 70 ଏକରରୁ ଅଧିକ, 71 ଏକର ପାଖାପାଖି ଜମିରେ ଏଇ ଆଖପାଖ, ଅର୍ଥାତ୍ ବିଧାନସଭା ଆଉ ଲୋକସଭା ଭବନକୁ ଲାଗିକି ଏ ନିର୍ମାଣ ହବ। ତେଣୁ ତା ସହିତ ଗୋଟିଏ କ୍ୟାମ୍ପସ ଭିତରେ, ଯାହା ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର କହିବା କଥା, ଗୋଟିଏ କ୍ୟାମ୍ପସ ଭିତରେ ରାଧେଶ୍ୟାମ ଲୋକସଭା ଭବନ ରହିବ, ବିଧାନସଭା ରହିବ, ଯୋଉଥିପାଇଁ କାରଣ ସମୟ ବିଭାଗ ବିଭାଗ ଭିତରେ ସମନ୍ୱୟ ରହିପାରିବ। ଆଉ ତା ସହିତ ବଡ଼ କଥା ହଉଛି ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଗୋଟେ କ୍ୟାମ୍ପସ ଭିତରେ ସବୁ ବିଧାନସଭାଠୁ ଆରମ୍ଭ କରିକି ଲୋକସଭା ଭବନ ପର୍ଯ୍ୟନ୍ତ ରହିବ, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ
ତ ନିହାତି ଗୋଟେ ଅଲଗା ଅଲଗା ସ୍ଥାନରେ ଅନେକ ବିଭାଗ ଅଛି ଯେଉଁଥିପାଇଁ କି ମଧ୍ୟ କାମରେ ଅସୁବିଧା ହେଉଛି, ସେସବୁ ଗୋଟିଏ ସ୍ଥାନରେ ରହିବ ଏବଂ ଏ ନୂଆ ପରିକଳ୍ପନାରେ ମଧ୍ୟ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପ ଆଧାରରେ ଏଭଳି ମଧ୍ୟ ନୂତନ ଭାବରେ ଗଠିତ ହେବ। ପ୍ରୀତିକାନ୍ତ, ପାଖାପାଖି 200 ସଦସ୍ୟ ବିଶିଷ୍ଟ ବିଧାନସଭା ଆଗକୁ ହେବ, ଯଦି ସୀମା ନିର୍ଦ୍ଧାରଣ ପରେ ପାଖାପାଖି 50ଟି ସିଟ୍ ବଢ଼ିପାରେ, ତାକୁ ଆଖି ଆଗରେ ରଖି ଏ ପରିକଳ୍ପନା।
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୂଚନା ଦେଇଛନ୍ତି ବିଧାନସଭାର ଆସନ ସଂଖ୍ୟା ବଢିପାରେ, କାରଣ ଡିଲିମିଟେସନ ହଉଛି, ଡିଲିମିଟେସନରେ ଆସନ ସଂଖ୍ୟା ବଢିବ ବୋଲି ସେ ଶୁଣୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି।
ବିଧାନସଭା, ନୂଆ ବିଧାନସଭା ନିର୍ମାଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଏଇ ଯୋଉ ବିଧାନସଭା ହବ, ଏଠି 300 ସଦସ୍ୟ ବସିଲା ଭଳି, କାରଣ ଏବେ ଯୋଉ ଓଡ଼ିଶା ବିଧାନସଭା ରହିଛି ସେଠି 147 ଆସନ ରହିଛି, ଆଉ 5-6ଟି ଆସନ ମାନେ ପଡ଼ିପାରେ। କିନ୍ତୁ ଏବେ ଡେଲିମିଟେସନ ହେଲେ ସେଇଟା ଓଡ଼ିଶାରେ ବିଧାନସଭା ସଂଖ୍ୟାଟା 200 ହେଇପାରେ। ଏକଥା ମୁଖ୍ୟମନ୍ତ୍ରୀଙ୍କର ସୂଚନା। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯେହେତୁ ବିଧାନସଭାରେ ଡେଲିମିଟେସନ ହେଲେ 50 ପାଖାପାଖି ଆସନ ବଢ଼ିପାରେ, ତେଣୁ 200 ଆସନ ବିଶିଷ୍ଟ ବିଧାନସଭା କାହିଁକି କରିବା, ତେଣୁ 300 ବିଶିଷ୍ଟ ବିଧାନସଭା କରିବା ପାଇଁ ଏଇ ଯୋଉ ନିର୍ମାଣ କରାଯାଉଛି, କାରଣ ପୁଣି 100 ବର୍ଷ ପରେ 50 ବର୍ଷ ପରେ ବଢ଼ିପାରେ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ 200 ପାଇଁ ନିର୍ମାଣ କରିବା ଅପେକ୍ଷା ଆଗାମୀ 100 ବର୍ଷ ପାଇଁ ଏ ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ 300 ବିଶିଷ୍ଟ ବିଧାନସଭା ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହେଇଛି, ଯାହାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦ୍ୱିତୀୟ କଥା, ଲୋକସଭା ଭବନ। ଲୋକସଭା ଭବନ ବହୁ ପୁରୁଣା ହେଇଗଲାଣି, ତେଣୁ ସେଠି ତା ସହିତ ସବୁ ଡିପାର୍ଟମେଣ୍ଟ ମଧ୍ୟ ଲୋକସଭା ଭବନରେ କାର୍ଯ୍ୟ କରୁନାହିଁ। ଆଉ ତୃତୀୟ କଥା ଯେ ଗୋଟିଏ ଜାଗାରେ ଉଭୟ ଲୋକସଭା ଭବନ ଆଉ ବିଧାନସଭା ଭବନ କାମ କରିବ, ସେଥିପାଇଁ 71 ଏକର ପାଖାପାଖି ଯଦି ଆପଣ ଦେଖିବେ ପରିମିତ ଜମିରେ ଏ କାର୍ଯ୍ୟ ହେବ। ତା ସହିତ ଏ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରେ। କିନ୍ତୁ ଇଏ ବଡ଼ କଥା ଯେ 50 ପାଖାପାଖି ଯୋଉ କଥା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ଡେଲିମିଟେସନକୁ ନେଇକି ରାଜ୍ୟ ସରକାରଙ୍କର ଯୋଉ ରହିଛି ଲକ୍ଷ୍ୟ ରହିଛି ଯେ 2 ବର୍ଷ ଭିତରେ, ଆସନ୍ତା 2 ବର୍ଷ ଭିତରେ ବିଧାନସଭା ଆଉ ଲୋକସଭା ଭବନ ନୂଆ ନିର୍ମାଣ କରାଯିବ, ତେଣୁ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱ ବହନ କରୁଛି।
କିନ୍ତୁ କାମ କେତେ ଆରମ୍ଭ ହେବା ପରେ ପାଖାପାଖି 2 ବର୍ଷ ଲାଗିଯିବ ପ୍ରୀତିକାନ୍ତ, ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି? ଏବଂ ପାଖାପାଖି 71 ଏକର ଜମିରେ ଯେତେବେଳେ ନିର୍ମାଣ ହେବାକୁ ଯାଉଛି, କେତେ ଦୂର ରହିବ, କେଉଁ ସ୍ଥାନ ନିଆଯାଇଛି, କେଉଁଠି ନିର୍ଦ୍ଧାରଣ କରାଯାଇଛି ଏ ପ୍ରକଳ୍ପ ପାଇଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ଇଏ ଟୋଟାଲ ଏରିଆକୁ ଯୋଉ ବର୍ତ୍ତମାନ ସ୍ଥିତି ଯୋଉଠି ରହିଛି ଲୋକସଭା ଭବନ ଆଉ ବିଧାନସଭା ଯୋଉ ରହିଛି, ସେଇ ପାଖାପାଖି ଅଞ୍ଚଳକୁ ମିଶେଇକି ଟୋଟାଲ 71 ଏକର ଜମିରେ ଏଗୁଡ଼ିକ ନିର୍ମାଣ କରାଯିବ। ଆଉ ଏଇ ଯୋଉ ନିର୍ମାଣ ହବ 2 ବର୍ଷ ଭିତରେ କମ୍ପ୍ଲିଟ ହବ, ସାରିବାକୁ ଯୋଜନା କରାଯାଇଛି। କାରଣ 2029କୁ ଲକ୍ଷ୍ୟ ରଖିକି ଡେଲିମିଟେସନ ହେଲେ 2029ରେ ସାଧାରଣ ନିର୍ବାଚନ ରହିଛି, ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଡେଲିମିଟେସନ ହବ କି ନାହିଁ ତ ସିଏ ଗୋଟିଏ କଥା। କିନ୍ତୁ ରାଜ୍ୟ ସରକାର ଆପଣ ଦେଖନ୍ତୁ 2029କୁ ନେଇକି ପ୍ରସ୍ତୁତି କରୁଛନ୍ତି, କାରଣ ଯେତେବେଳେ ନିର୍ବାଚନ ଆସିବା ପରେ, କାରଣ ସେତେବେଳକୁ ଡେଲିମିଟେସନ ଯଦି ହେଇଥିବ ଆଉ ସେଇ ଅନୁସାରେ ନିର୍ବାଚନ ହବ, ନିର୍ବାଚନ ହେଲା ପରେ ବିଧାନସଭା ନୂଆ ବିଧାନସଭାରେ ଯୋଉ ଆସିବ, ଅର୍ଥାତ୍ ସେତେବେଳେ ବିଧାୟକ ମାନେ ଆସିବେ ସେମାନେ, କାରଣ ସେଇ କଥା ହିଁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି, ସେଣ୍ଟ୍ରାଲ ଭିଷ୍ଟା ଯୋଉ ପ୍ରୋଜେକ୍ଟ ଥିଲା ସେଇ ଢାଞ୍ଚାରେ ଓଡ଼ିଶାରେ ବିଧାନସଭା ଓ ଲୋକସଭା ଭବନ ନିର୍ମାଣ କରିବାକୁ ଓଡ଼ିଶା ସରକାର ଯାଉଛନ୍ତି। ଆଜି ତାର ବିଧିବଦ୍ଧ ଭାବରେ ଭିତ୍ତିଭୂମି ପକେଇଛନ୍ତି। 3600 କୋଟିରୁ ଅଧିକ ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। 2 ବର୍ଷ ସମୟ ସୀମା ରଖାଯାଇଛି ସାରିବା ପାଇଁ। ଆଉ ତା ସହିତ କୋଉ କାରଣ ପାଇଁ, କାରଣ ଗୋଟିଏ ବିଧାନସଭା କେଉଁ କାରଣ ପାଇଁ ନୂଆ କରାଯାଉଛି ତା ମଧ୍ୟ ସ୍ପଷ୍ଟ କରିଛନ୍ତି। କାରଣ ଏଠି ଯଦି ଆପଣ ଦେଖିବେ 147 ଆସନ ବସିବା ପାଇଁ ଏବେ ଓଡ଼ିଶା ବିଧାନସଭା ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆକଳନ ବା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ବା ତାଙ୍କ ପାଖରେ ଯୋଉ ଖବର ରହିଛି, ସିଏ କହିବା କଥା ଡେଲିମିଟେସନ ହେଲା ପରେ ସୀମା ବିଧାନସଭା ଆଉ ଲୋକସଭା ସୀମା ନିର୍ଦ୍ଧାରଣ ହେଲା ପରେ ବିଧାନସଭାର ସଂଖ୍ୟାଟା ବଢିପାରେ। କେତେ ବଢିବ ନା ପାଖାପାଖି 50 ବଢିବ। ତେଣୁ ସେତିକି ଆସନ ବସିବା ପାଇଁ ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ସେ ସ୍ଥାନ ନାହିଁ। ତେଣୁ ସେଥିପାଇଁ ଗୋଟେ ନୂଆ ବିଧାନସଭା ଗଠନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ତାର ଡିପିଆର ପ୍ରସ୍ତୁତ ହେଇଛି। ଡିପିଆର ଆଜି ଭିତ୍ତିଭୂମି ପକେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନ କାହିଁକି ନା ଲୋକସଭା ଭବନରେ ଏ ବହୁତ ପୁରୁଣା ଲୋକ, କାରଣ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଚାରିଆଡ଼େ ଲୋକସଭା ଭବନରେ ଯୁଆଡ଼େ ଯିବେ ଖାଲି ତାର ଉପରେ ତାର ଚାଲିଛି, କେତେବେଳେ ନିଆଁ ଯଦି ଲାଗିବ ଲୋକସଭା ଭବନ ଜଳିଯିବ। ତେଣୁ ନୂଆ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଗୋଟେ ଲୋକସଭା ଭବନ ନିର୍ମାଣ କରିବାକୁ ପଡ଼ିବ। ଆଉ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ବିଧିବଦ୍ଧ ଭାବରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏ ଦୁଇଟି ପ୍ରୋଜେକ୍ଟ ଅର୍ଥାତ୍ ବିଧାନସଭା ଆଉ ଲୋକସଭା ଭବନ, ଇଏ ଦୁଇଟି ଯୋଉ ନିର୍ମାଣ ହବ ସେଥିପାଇଁ ଡେଡଲାଇନ ରଖାଯାଇଛି 2 ବର୍ଷ। ଆଉ କାରଣ ଯେତେବେଳେ ବିଧାନସଭା ସବୁବେଳେ ସିକ୍ୟୁରିଟି ଜୋନରେ ରୁହେ, ଲୋକସଭା ଭବନ ସିକ୍ୟୁରିଟି ଜୋନରେ ରୁହେ, ତେଣୁ ଏ ସିକ୍ୟୁରିଟି ଜୋନକୁ ଦୃଷ୍ଟିରେ ରଖିକି ଗୋଟିଏ କ୍ୟାମ୍ପସ ଭିତରେ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ସମ୍ପର୍କରେ ଆଜି ରଖିଛନ୍ତି
ନିହାତି ବର୍ତ୍ତମାନ ବଡ଼ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାରଙ୍କର। ଗୋଟିଏ ପଟେ ଲୋକସଭା ଭବନ ଏବଂ ବିଧାନସଭା ନୂତନ କରି ଦେଖିବାକୁ ମିଳିବ, 2 ବର୍ଷ ଭିତରେ କାମ ସରିବ ଏବଂ ବିଧାନସଭାର ସଦସ୍ୟଙ୍କ ସଂଖ୍ୟା ପାଖାପାଖି 200 ହୋଇପାରେ ଡିଲିମିଟେସନ ପରେ। ଲୋକସଭା ଭବନ ମଧ୍ୟ ଅନେକ ଦିନର ପୁରୁଣା ଏବଂ ବିଲ୍ଡିଂ, ତାକୁ ମଧ୍ୟ ନୂତନ କରି ଏକତ୍ର ଗୋଟିଏ ପାଖରେ ରଖିବା ଏଭଳି ପରିକଳ୍ପନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।